କାମ ଦେଲାନି 6 ମାସ ମହଲତ। ମୋଟରଯାନ ନିୟମ ଭାଙ୍ଗି ଗଣିଲେ ତଣ୍ଡ। ଡେଡଲାଇନ୍ ସରିବା ପରେ କଡ଼ା ଯାଞ୍ଚ। ରାୟଗଡ଼ାରେ ଟ୍ରକ୍ ମାଲିକଙ୍କୁ ଲକ୍ଷେ ଫାଇନ୍। ରାଉରକେଲାରେ ଧରା ହେଲେ ମଦୁଆ। ରାଜଧାନୀରେ ଉତ୍ତେଜନା। ସଞ୍ଜୟ ଦାସବର୍ମା ହେଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ତେଜିଲା ଚର୍ଚ୍ଚା, କିଏ ଜିତି କିଏ ଯିବେ ରାଜ୍ୟସଭା। ବିଜେଡିର 3 ଆସନ ପକ୍କା, ଚତୁର୍ଥ ପାଇଁ ଟଣାଟଣି। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ବିଜେପି। ରାଜନୀତିର ଗନ୍ଧ ବାରିଲା କଂଗ୍ରେସ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଅଭିଜ୍ଞ ଡାକ୍ତରଙ୍କୁ ନେଇ ପରାମର୍ଶଦାତା କମିଟି ଗଠିତ। 10 ପ୍ରଖ୍ୟାତ ଡାକ୍ତରଙ୍କୁ ଉପଦେଷ୍ଟା କଲେ ମୁଖ୍ୟମନ୍ତ୍ରୀ। 7 ଜଣ ପାଇଛନ୍ତି ପଦ୍ମ ପୁରସ୍କାର, 4 ଏସ୍ସିବି ଆଲୁମିନି। ନିଆଁ ଲିଭିବା ପରେ ଜଳ ଜଳ ଦିଶୁଛି ଦିଲ୍ଲୀର ପୋଡ଼ାଘା। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି। ସେପଟେ ହିଂସା ବେଳେ ମାଲକାନଗିରିରେ କାର୍ଯ୍ୟରତ ଯବାନଙ୍କ ଘର ପୋଡ଼ି 10 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ମଣ୍ଡିରେ ଚଢ଼ାଉ, ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣର ଧାନ ଜବତ। ସେପଟେ ଆରମ୍ଭ ହେଲାଣି ରବି ଚାଷ, ବିକ୍ରି ହୋଇପାରୁନି ଖରିଫ ଧାନ। ଝାରସୁଗୁଡ଼ା ଓ ବରଗଡ଼ରେ ଚିନ୍ତାରେ ଚାଷୀ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ନା ଭୟର ରାଜୁତି। ଗୁଣୁପୁରରେ ସପ୍ତାହେ ହେଲା ଶୂନ୍ୟରୁ ଆସୁଛି ଧମକ। ଆତଙ୍କରେ ଓକିଲଙ୍କ ପରିବାର। ସେପଟେ ଭଦ୍ରକ ଅସୁରା ଗାଁରେ ପୋଲିସ ଫେଲ୍, ଚୋର ଧରିବାକୁ ବୁଲିଲା ଖଟ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ପ୍ରଥମ ଏଡିସନ ଶେଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ଉପସ୍ଥିତିରେ ଉଦଯାପିତ। ପଞ୍ଜାବ ୟୁନିଭର୍ସିଟି ଦଳଗତ ଚାମ୍ପିୟନ, ପୁନେର ସାବିତ୍ରୀ ପ୍ରଥମ ରନର୍ସ ଅପ୍।